ନାଗରାଣୀଙ୍କୁ ସରକାରଙ୍କଠୁ ମିଳିଛି କି ଅଭୟବାଣୀ? ତୁମ ପାଇଁ ଆମେ ଅଛୁ, ତୁମେ ଥାଅ ଆରାମରେ ସେଠି। ଚିଟ୍ଫଣ୍ଡ ଭଳି ଏହି ଘଟଣାରେ ବି ପୋଲିସ କରୁଛି ଡାଟା ଡିଲିଟ୍। ନବୀନଙ୍କ ପୁରୁଣା ଡାଇଲଗ ଅନୁସାରେ ଆଇନ ଆଉ ତା ବାଟରେ ଯାଉନି କି? ସରକାରଙ୍କ ନାଁରେ ସିଧା ଅଭିଯୋଗ ଆଣିଲା ରାଜ୍ୟ ବିଜେପି। କଂଗ୍ରେସ କହିଲା, ଅର୍ଚ୍ଚନା ସତ ପଦାକୁ ଆସିଲେ ଭାଙ୍ଗିଯିବ ସରକାର। ନିଜ ନେତାଙ୍କୁ ବଞ୍ଚାଇବାକୁ ସରକାର କରୁଛନ୍ତି କି ଡାଟା ଡିଲିଟ୍? କଣ ରହିଛି ସେଇ ପେନ୍ଡ୍ରାଇଭ୍ ଏବଂ ଲାପଟପରେ ଯେ ସରକାରୀ ବାବୁମାନେ ଅର୍ଚ୍ଚନା ନାଗଙ୍କ ଡାଟା ଡିଲିଟ୍ କରିବାରେ ଲାଗିପଡ଼ିଛନ୍ତି? ଚିଟ୍ଫଣ୍ଡରେ ଯେଉଁଭଳି ସରକାର ଡାଟା ଡିଲିଟ୍ କରି ନିଜ ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ସେହିପରି ଏହି ଘଟଣାରେ ମଧ୍ୟ କରାଯାଉଥିବା ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଘଟଣା ଉପରେ ଘଣ୍ଟ ଘୋଡ଼ାଉଛି। ବଡ଼ ବଡ଼ ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରି ରାଜନୈତିକ ନେତୃତ୍ୱ, ବ୍ୟବସାୟୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଏପରିକି ଅତ୍ୟନ୍ତ କଦର୍ଯ୍ୟ ଉପାୟରେ ଅର୍ଚ୍ଚନା ନାଗ ପଇସା ରୋଜଗାର କରିଥିବା ବିଜେପି ଅଭିଯୋଗ କରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି, ନ୍ୟାୟ ଏବଂ ଆଇନ ତା ରାସ୍ତାରେ ଯିବ, ଏହାକୁ ଯଦି ଅବଲମ୍ବନ କରନ୍ତେ ନିହାତି ଗୁଡ଼ାଏ ସତ ପଦାକୁ ଆସନ୍ତା ବୋଲି ବିଜେପି କହିଛି।
ଏବଂ ତାକୁ ଇନଭେଷ୍ଟିଗେସନର ପ୍ରକ୍ରିୟାକୁ କୋଉଠି ନା କୋଉଠି ଘଣ୍ଟ ଘୋଡ଼େଇବା, ଯେଉଁମାନଙ୍କ ସମ୍ପୃକ୍ତି ଅଛି ତାଙ୍କ ନାଁକୁ ଲୁଚେଇବା। ମୋତେ ତ ଲାଗୁଛି ସେ ଡାଟା ବି ଯାହା ଅଛି, ଚିଟ୍ ଫଣ୍ଡ ବେଳେ ଯେମିତି ବିଭିନ୍ନ ଡାଟାକୁ ନଷ୍ଟ କରିଥିଲା ପୋଲିସ ବିଭାଗ ଏବଂ କ୍ରାଇମବ୍ରାଞ୍ଚ, ଆଜି ବି ସେଇଭଳି ସମାନ ଭାବରେ ସେ ଡାଟାକୁ ନଷ୍ଟ କରିକି କିଛି ଲୋକଙ୍କୁ ବଞ୍ଚେଇବାକୁ ଯେଉଁ ପ୍ରକ୍ରିୟା ଚାଲିଛି, ପ୍ରଚେଷ୍ଟା ଚାଲିଛି, ମୁଁ ଭାବୁଛି ସେ କଥା ବନ୍ଦ ହେବା ଦରକାର। ସରକାର ତାଙ୍କର ଯେଉଁ କଥା କହନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ନ୍ୟାୟ ତା ରାସ୍ତାରେ ଯିବ, ଆଇନ ତା ରାସ୍ତାରେ ଯିବ, ମୁଁ ଭାବୁଛି ଅନ୍ତତଃ ସେ କଥାଟିକୁ ଯଦି ଅବଲମ୍ବନ କରନ୍ତେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସତ୍ୟତା ଆସନ୍ତା ଏବଂ ଆଗାମୀ ଦିନରେ ଏଇଭଳି ଭାବରେ ଯେଉଁ ହନି ଟ୍ରାପ୍ କେସ୍ ଅନ୍ତତଃ ଓଡ଼ିଶା ପ୍ରଦେଶରେ ଓଡ଼ିଶାର ସଂସ୍କୃତି ବିରୋଧୀ କଥା ଚାଲିବ ନାହିଁ, ଏ କଥା ଅନ୍ତତଃ ଲୋକେ ହୃଦୟଙ୍ଗମ କରନ୍ତେ।
ସେପଟେ କଂଗ୍ରେସ ଆଣିଛି ବଡ଼ ଅଭିଯୋଗ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଅର୍ଚ୍ଚନାଙ୍କ ସତ କଥା ସାମ୍ନାକୁ ଆସିଲେ ସରକାର ଭାଙ୍ଗିଯିବ। ମମିତା ମେହେର ଭଳି ଅର୍ଚ୍ଚନା ଘଟଣାରେ ମଧ୍ୟ ଲାପଟପ୍ ଓ ମୋବାଇଲ ସତକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ସଫା ପୋଷାକ ପିନ୍ଧି ଘୃଣିତ କାମ କରୁଛନ୍ତି ବିଜେଡି ନେତା ବୋଲି କଂଗ୍ରେସ କହିଛି। ସେପଟେ ପୂର୍ବରୁ ବିଜେଡି କହିଥିଲା ଉତ୍ତର ଦେବା ଲୋକ ଆଜି ପ୍ରଶ୍ନକର୍ତ୍ତା ସାଜିଛନ୍ତି। ଏଜେନ୍ସି ଆଳ ଦେଖାଇ ଖସିଯିବାକୁ ବସିଛନ୍ତି। ବିରୋଧୀଙ୍କ ପାଖରେ ଯଦି ତଥ୍ୟ ଅଛି ତେବେ ତାହା ସମସ୍ତଙ୍କ ସାମ୍ନାରେ ରଖନ୍ତୁ।
ଅର୍ଚ୍ଚନା ନାଗର ଫାସରେ ଯେଉଁଭଳି ଭାବରେ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ଆଇଏଏସ୍, ଆଇପିଏସ୍ ଅଫିସରମାନେ, ବଡ଼ ବଡ଼ ଅଧିକାରୀମାନେ ତାଙ୍କର ଫାସରେ ଫସୁଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ଡରୁଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ ନ ଭାଙ୍ଗିଯାଉ, ସରକାର ନ ଭାଙ୍ଗିଯାଉ ବୋଲି, ଏବଂ ରାଜ୍ୟ ସରକାର ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ୟା ପୂର୍ବରୁ ମଧ୍ୟ ମମିତା ମେହେର କେସ୍ରେ ଯେଉଁଟା ତାଙ୍କର ଘରୁ ପୁଲିସ ଲ୍ୟାପଟପ୍ ସିଜ୍ କରି ଆଣିଥିଲା, ତାକୁ ବି ଲୋକଲୋଚନକୁ ଅଣାଗଲାନି ଆଉ ମନ୍ତ୍ରିମଣ୍ଡଳର ସଦସ୍ୟକୁ, କ୍ୟାପ୍ଟେନକୁ ସେଭ୍ କରାଗଲା। ଏଇଠି ବି ସେଇ ପରିସ୍ଥିତି। ରାଜ୍ୟର ବିଧାନସଭାର ବରିଷ୍ଠ ଅଧିକାରୀମାନେ, ଅଫିସରମାନେ, ମନ୍ତ୍ରିମଣ୍ଡଳର ସଦସ୍ୟ, ଏକ୍ସ ମନ୍ତ୍ରୀମାନେ, ସଦସ୍ୟମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସରକାର ଜାଣି ସେଇ ଭିଡ଼ିଓ ଏବଂ ସେଇ ମୋବାଇଲ ଏବଂ ସେଇ ଲ୍ୟାପଟପକୁ ସେ ଲୋକଲୋଚନକୁ ଆଣୁନାହାନ୍ତି ବା କହୁନାହାନ୍ତି।
ଦେଖନ୍ତୁ, ଉତ୍ତର ଯିଏ ଦବା କଥା ଆଜି ଅତି ଆଶ୍ଚର୍ଯ୍ୟଜନକ ଭାବେ ସିଏ ଆଜି ପ୍ରଶ୍ନକର୍ତ୍ତା ପାଲଟିଛନ୍ତି। ଆପଣ ନିଜେ କାଲି ଗୋଟେ ପିକ୍ଚର ଦେଖିଲେ, କାହାର ଦେଖିଲେ ଆପଣ ଜାଣିଛନ୍ତି। ତା ଉପରେ ଉତ୍ତର ପରିବର୍ତ୍ତେ ଆଜି ସେ ପଚାରିବେ ପ୍ରଶ୍ନ, ହାସ୍ୟାସ୍ପଦ। ୟା ଉପରେ ଆମେ କଣ କହିବୁ? ଆପଣମାନଙ୍କ ପାଖରେ ଯଦି ନାଁ ଅଛି, ଯଦି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ ଯଦି ତାଙ୍କ ପାଖରେ ସତ୍ସାହସ ଅଛି ଏବଂ ତାଙ୍କ ପାଖରେ ନାଁ ଅଛି କି କୌଣସି ଫଟୋ ଅଛି, ତାଙ୍କର ଯଦି ସାହସ ଅଛି ସେ ତାକୁ ପବ୍ଲିକ କରନ୍ତୁ।
ତେବେ ପୋଲିସ କାହାରି ଚାପରେ ନ ଆସି ସଠିକ୍ ତଦନ୍ତ କଲେ ହୁଏତ ଅନେକ ପ୍ରମାଣ ଯୋଗାଡ଼ କରି ଦୋଷୀକୁ ଉଚିତ ଦଣ୍ଡ ଦେଇପାରିବ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।